ପହଞ୍ଚିଗଲୁ ଆମ ଘରେ। ଆସିଲା ବେଳେ ନେଇକି ପଳେଇ ଆସିଥିଲୁ। ଏଇନା ଖାଇବୁ, ମୁଢ଼ି ବି ସାଙ୍ଗରେ ନେଇକି ପଳେଇ ଆସିଛୁ। ଆଉ ବହୁତ ବର୍ଷା ହେଉଥିଲା ବାଟରେ ଆସିଲା ବେଳେ, ଅଟକି ଅଟକି ଆସିଲୁ। ଆଉ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଦେଖାହେଉଛି।
ଏଇଠି ଦେଖିପାରୁଥିବେ, ଝିଅର ଫଟୋ ଲାଗିଛି। ଏଇଟା ଝିଅ ବହୁତ ଛୋଟ ହେଇଥିଲା ଯେତେବେଳେ, ସେତେବେଳେ ଫଟୋ। ଝିଅ ପୁରା ଖୁସି ଘରକୁ ଆସିକି। ଆଉ ଆମେ ଏଇଠି ବାଇକ୍ରେ ଯାଉଛୁ ମଟନ୍ ଆଣିବା ପାଇଁ। ତ ଏଇଠି ମଟନ୍ ନେଇକି ଆସିଲା ପରେ ତାକୁ ସବୁ ମୁଁ ଅଲଗା ଅଲଗା କରିକି ସେପାରେଟଲି ରଖିଦେଉଛି, ଦୁଇଟା ଜାଗା କରିକି, ଗୋଟେ ଜାଗାରେ ଏମିତି ନର୍ମାଲ୍ ପିସ୍ ଆଉ ଗୋଟେ ଜାଗାରେ ଚର୍ବି। ତାପରେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଟିକେ ଅଦା, ପିଆଜ, ରସୁଣ ଆଉ ଟମାଟୋ ଫାଇନଲି ଟିକେ ପେଷ୍ଟ କରିନେଲି। ପେଷ୍ଟ କରିନେଇ ସାରିଲା ପରେ ଏଇଠି ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି ଗରମ ହେବା ପାଇଁ। ଏବେ ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ମୁଁ ଏଇଥିରେ ସୋରିଷ ତେଲ ଆଡ଼୍ କରିଦେବି। ସୋରିଷ ତେଲ ଗରମ ହେବା ପରେ ପିଆଜ ପକାଇଦେଲି। ତାକୁ ଭଲସେ ପୁରା ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା ଆମେ। ତାପରେ ମୁଁ ସେଥିରେ ଟିକେ ଲୁଣ ପକାଇଦେଲି, ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଆଉ ମୋ ପାଖରେ ନଥିଲା ଗୋଟା ମସଲା, ତେଜପତ୍ର, ଡାଲଚିନି ଫାଲଚିନି ବଗେରା ଏ ଘରେ ନଥିଲା ମୋ ପାଖରେ। ତ ଯାହା ବି ଇନଗ୍ରିଡ଼ିଏଣ୍ଟ ଥିଲା ସେଇଥିରେ ବି ବନଉଛି। ତ ଏବେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ତାକୁ ଭଲସେ ପୁରା ଏକଦମ ମିକ୍ସ କରିଦେବା ଆମେ। କରିଦେଇ ସାରିଲା ପରେ ସେଥିରେ ମୁଁ ଏବେ ଟିକେ ଆଡ଼୍ କରିବି ଏଇଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡଟା ସ୍କିପ୍ ହେଇଯାଇଛି, ବଟ୍ ମୁଁ ଆଡ଼୍ କରିଥିଲି। ଆଉ ବାସ୍, ତାକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇଥିଲି ମୁଁ। ତାପରେ ମସଲା ଭଲସେ ପୁରା କଷି ହେଇକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ମଟନ୍ ଆଡ଼୍ କରିଦେବା। ବାସ୍, ମଟନ୍ ଦେଇ ସାରିଲା ପରେ ତାକୁ ଭଲସେ ପୁରା ମିକ୍ସ କରିକି ଏବେ ବହୁତ ଟାଇମ୍ ତାକୁ ଆମକୁ କଷିବାର ଅଛି। ତ ଏବେ ଲିଡ଼୍ କଭର୍ କରିକି ମୁଁ ଛାଡ଼ିଦେଲି। କିଛି ଟାଇମ୍ ପରେ ମୁଁ ଚେକ୍ କରିବି। ଚେକ୍ କଲା ବେଳକୁ ତ ମଟନ୍ ମୋର ବହୁତ କଷି ହେଇଯାଇଥିଲା ଭଲସେ। ସେଥିରେ ମୁଁ ମିଟ୍ ମସଲା ଆଡ଼୍ କରିଦେଲି। ମିଟ୍ ମସଲାଟା ଆକ୍ଚୁଆଲି ମୁଁ ଟିକେ ପରେ ଆଡ଼୍ କରେ, ଲାଷ୍ଟ ଆଡ଼କୁ, ମାନେ ମଟନ୍ କଷି ସାରିଲା ପରେ, କାହିଁକିନା ତା'ର ଫ୍ରେଗ୍ରେନ୍ସଟା ଯିବନି କହିକି, ନହେଲେ ତା'ର ବାସ୍ନାଟା ପଳେଇଯାଏ। ସୋ ତାପରେ ଆଳୁ ବି ଆଡ଼୍ କରିଦେଲି। ଆଳୁ ଆଡ଼୍ କରିସାରିଲା ପରେ ଆଉ ଟିକେ ଟାଇମ୍ କଷିବି। ମଟନ୍ ଆକ୍ଚୁଆଲି ଗୋଟେ ଏମିତି ଜିନିଷ, ତାକୁ ଯେତେ ଅଧିକା ମସଲାରେ କଷିଲେ ତା'ର ଟେଷ୍ଟଟା ଆହୁରି ଏନହାନ୍ସ ହୁଏ। ତ କଷି କଷି କଲେ ଟେଷ୍ଟଟା ଭଲ ଆସେ। ସୋ ଏବେ ସେଥିରେ ଦରକାର ଅନୁସାରେ ମୁଁ ପାଣି ଆଡ଼୍ କରିଦେବି। ତ ପାଣି ଆଡ଼୍ କରିସାରିଲା ପରେ ତାକୁ କଭର୍ ଲଗେଇ ଦେଇକିନା ହ୍ୱିସିଲ୍ ଆସିବା ଯାଏଁ ୱେଟ୍ କରିବା। ସୋ ଏବେ ଏଇଠି ଗୋଟେ ପରେ ଗୋଟେ ହ୍ୱିସିଲ୍ ଆସିଗଲା ମୋର। ମୁଁ ଚାରିଟା ହ୍ୱିସିଲ୍ ଲଗେଇଥିଲି। ଚାରିଟା ହ୍ୱିସିଲ୍ରେ ମଟନ୍ ପୁରା ବଢ଼ିଆ ସେ ମୋର ସିଝି ଯାଇଥିଲା। ସୋ ଏବେ ହ୍ୱିସିଲ୍ ସବୁ ଆମେ ବାହାର କରିଦେବା। ଆଉ ଅଳ୍ପ ଟିକେ ଥିଲା, ରେଡ଼ି ହେଇଯାଇଛି। ତ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲସେ ପୁରା ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ମୋ ହଜବେଣ୍ଡଙ୍କର ଆଉ ମୋର ମୁଁ ବାଢ଼ି ଦେଇଛି, ଆଉ ଯାହା ବଳକା ଥିଲା ପ୍ରେସର୍ କୁକର୍ରେ ରଖିଦେଇଛି। ତ ଆଜିର ସଣ୍ଡେର ଲଞ୍ଚ ଆମର ଥିଲା ଏମିତି। ଆପଣମାନେ ଲଞ୍ଚରେ କ'ଣ ଖାଇଥିଲେ ନ ଖାଇଥିଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ମଟନ୍ ତ ମୋର ୱାନ୍ ଅଫ୍ the favourite, ବହୁତ ହି ବଢ଼ିଆ ଲାଗେ। ସୋ ମୁଁ ତ ମୋର ମଟନ୍ ଭାତ ଏନ୍ଜୟ କଲି। ତାପରେ ଏଇଠି ଘରୁ ଫେରିବା ଟାଇମ୍ରେ ମୁଁ ଏଇଠି ଚାଲି ଚାଲିକି ଯାଉଛି ଗୋଟେ ସପ୍କୁ। ସେଇଟା ଆକ୍ଚୁଆଲି ଆମର ଜଣେ ଅପାଙ୍କର ସପ୍। ସେ ନୂଆ ତାଙ୍କ ସପ୍ଟା ଓପନ୍ କରିଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖେଇବି ତାଙ୍କ ସପ୍ରେ କ'ଣ କ'ଣ ରଖିଛନ୍ତି ସେସବୁ। ତ ହେଇ ମୁଁ ଏଇଠି ତାଙ୍କ ସପ୍ ପାଖାପାଖି ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ତାଙ୍କ ସପ୍ ଭିତରକୁ, କ'ଣ କ'ଣ ରଖିଛନ୍ତି କ'ଣ ନାହିଁ ଆମେ ବଢ଼ିଆ ସେ ଦେଖିବା। ଆଉ ବହୁତ ସୁନ୍ଦର ଭାବରେ ସେ ତାଙ୍କ ସପ୍କୁ ସଜେଇକି ରଖିଛନ୍ତି। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ବି ଦେଉଛି। ବହୁତ ବଢ଼ିଆ ସୁନ୍ଦର ସେ ମାନେ ଗୋଟେ ଅଲ୍ ଇନ୍ ୱାନ୍ ଷ୍ଟୋର୍ ଟାଇପ୍ର ତାଙ୍କର। ଆଉ ତ ସେ ସେଠି ଛୁଆଙ୍କର ମାନେ ଷ୍ଟଡ଼ି ଆକ୍ସେସରିଜ୍ ଠୁ ନେଇକି ସବୁ କିଛି ସେ ରଖିଛନ୍ତି। ଲେଡ଼ିଜ୍ କର୍ଣ୍ଣର୍ ଟାଇପ୍ର ବି କରିଛନ୍ତି। ତ ବଢ଼ିଆ ଲାଗିଲା ତାଙ୍କ ସେ ସପ୍ଟାକୁ ଯାଇକି। ମୁଁ ବହୁତ ଦିନରୁ ଯାଇନଥିଲି। ସେ ବାକି ବହୁତ ଦିନରେ ମୋତେ କହିଥିଲେ କି ନିକିତା ଆସ କହିକି, କିନ୍ତୁ ମୁଁ ଯାଇପାରିନଥିଲି। ତ ଯାଇଥିଲି। ଏଇଠି ସବୁ ଚୁଡ଼ି ଦେଖିକିନା ମୁଁ ନିଜ ପାଇଁ ବି ଚୁଡ଼ି ଟିକେ ନେଇକି ଆସିଥିଲି।
ଆଉ ଭଲ ଲାଗିଥିଲା କହିକି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସେ ରଖିଛନ୍ତି। ସୋ ସେଠୁ ସବୁ କାମ ସରିଲା ପରେ ଆମେ ବର୍ତ୍ତମାନ ବାହାରିକି ପଳାଉଛୁ ଆମ ଆଉ ଗୋଟେ ଜାଗାକୁ। ସୋ ଆପଣମାନଙ୍କୁ ଭିଡ଼ିଓ ଆଜିର କେମିତି ଲାଗିଲା କହିବେ। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.